ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍, ଆମର ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଇ ଯେ ପୂଜା ପାଠ ଏନ୍ତାଟା ମାନେ ଏଇ ଜିନିଷ ମାନେ ସରିଯାଇଛି ପ୍ରାଇମେରୀ କହୁନ୍, ଆଉ ଯେନ୍ଟା ସବୁଦିନ ନୀତିଦିନିଆ ଏ। ଆଉ ଆଜି ନାସ୍ତା ବନେଇଥିଲି, ହେନ୍ତା ଇଟଲି ଟିକେ ବନାଲି, ବାବୁ ନି ଖାଏ ବଏଲା, ଆମେ ତିନି ଲୋକ ଖାଇ ଦେଇଛୁ। ଆଉ ମୁଇଁ ବି ରେଡ଼ି ହେଇଯାଇଛେ ବେଲେ କାଣା କି 2 ଦିନ ହେଲାନ, 2-4 ଦିନ ହେଲାନ, ବୁଧବାର ଦିନ ଇ ତାଙ୍କର ଦିହି ଭଲ୍ ନାଇଁ ବୋଲି ବୁଧବାର ଦିନ ହେଲାନ ଆମେ ମାର୍କେଟିଂ କରି ନାଇଁ ଯିବାର୍, ନହେଲେ ଡେଲି ଘାଗେ ନାଇଁ ପଲେଇ ଯାଏସୁଁ କେଁ। ତ ମେଡ଼ିସିନ ବି ଆନବାର୍ ଅଛି, ଆଉ ଆମର୍ ଡେଲି ମାର୍କେଟରୁ କାଣା ଟମାଟୋ ଫମାଟୋ ଟିକେ ଆନମା, ଇଆଡ଼ୁ ସିଆଡ଼ୁ ଦୁକାନୀ ହାଟ ବି ଅଛି। ତ ହେନ୍ତା ବୋଲିକରି ଭାବିକରି ଟିକେ ବାହାରି ପଡ଼ଲୁନ। ଡାଲି ଟିକେ ଉତରେଇ ଦେସି କହିଲି, କାନ୍ଦୁଲ ଡାଲି ଟିକେ ହେଟା ଉତରେଇ ଦେଇଛେ। ଆଉ କିଛି ନାଇଁ କରବାର୍ ତାଲି, ଖାଲି ଇଟଲିଟା ଯାହା ହେଲା, ସେ କାଣା ଖାଇବା କି ଜିନିଷ ବୁଆ ଏନ୍ତା ମୁଡ୍ ଦୁଖାଏ। ଗୁଟେ ଜିନିଷ୍ କଲେ ସମସ୍ତେ ଖାଇଦେଲେ ପଟି ଯାଏସି କି ନି କହ, ସତ୍ କରି କହ, ସବୁ ଲେଡ଼ିସ୍ ମାନଙ୍କର କଥା। ଆଉ ଘରକ ଗୁଟେ ଗୁଟେ ଆଜିକାଲି ନାଇଁ କହନ, ଆମର୍ ମା ମାନେ ଯେନ୍ଟା ଥୁଇଦେଲେ ଯେତେ ଭାଇ ଭଉଣୀ ଥାଉଁ ସମସ୍ତେ ସେଇଟା ଏକା ଖାଉଥିଲୁ। ଆଜିକାଲି କିନ୍ତୁ ଏଟା ନାଇଁ ହେବାର୍ନ, କେଁ ବଡ଼ କହ କେଁ ଛୁଆ କହ, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ମାୟା ଗଛ ତଳେ ତଳେ ଏକା ଗୁଟେ ଫେର୍ ଚେରଟେ ହେଇଥିଲା ଯେନିକେ ଇ ଗଛକେ ଏକା ଯାଇଛେ ଏଇଟା। ତ କେତେ ସୁନ୍ଦର ହେଇଛେ, ଇନୁ ଫେର୍ ଫୁଟିଛେ ଦେଖ। ମୋର୍ ଫେଭରାଇଟ୍ ବଢ଼ାଲ ପାଇଛେ, ପୁରା ମିଠା, ପୁରା ଦିଲ ଖୁଶ ହେଇଗଲା। ଏଇଟା ବି ଜଣେ ଗିଫ୍ଟ ବେଲେ ମୋର୍ ଦାଦାଙ୍କର ଗିଫ୍ଟ ଏଇଟା। ରୁଦ୍ର ଦା ଆଣିଥିଲେ ଆମର୍ ବଢ଼ଲ, ମସ୍ତ ହେଇଛେ। ସେ ଜାଣିଛନ୍ ମୋର୍ ଫେଭରାଇଟ୍ ବୋଲି, ତ ବନେଇ ଲାଗି ବଢ଼ଲ ନେଇ ଦେସି କହିଲେ, ଆଉ ବଢ଼ଲ ନେଇ ଦେଇଥିଲେ। ଯାହା ବି କହ, ଆମ୍ ଗୋଟେ ବଢ଼ଲ ଗୋଟେ ସତେ ଯେ ମତେ ଦେଖିଦେଲା ଭାତ ନାଇଁ ଖାଇତି ମିଲାସି। ମୁଇଁ ଯେନ୍ ଘିନି ଆଣିଥିଲି ଏତେ ମିଠା ନାଇଁ, ବାକି ଏଇଟା ବହୁତ ମିଠା, ମସ୍ତ ଲାଗୁଛେ। କହିଲି ପରେ ଦିଲ ଖୁସି ହେଇଗଲା।
ହ୍ୟାଲୋ, ଏଇଟା ଅଛେ, ଏନେ ଅଛେ ନ। ହଏ। ଦେଖା ନାଇଁ ହେବା ନାଇଁ ହେବା। କୋନଟେ କଲେ ତୁମି ଏତେ ତ? ହଏ ହଏ। ସାହା ନା ମିଠା ବି। ଠିକ ଅଛି, ମୁଁ ବିଜିରେ ଅଛି, ପଛେ ପଚାର।
ହେଁ, ନେଇଛ ତ, ଆଉ କାଁ କରବ? କେତେ ନେବ ମୂଳା? ନାଇଁ, ଭେଣ୍ଡି ହେଲାନ, ଆଉ କାଣା କଦଳୀ ଫଦଳୀ? ହଁ।
ଲାଇନ୍ ନାଇନ ଏଥିରେ, ଚାର୍ଜ ନାଇନ ନା ବୋଲିକରି ଲାଇନ୍ ନାଇନ। ତୁମକୁ ଏନ୍ତା ସୋର ହେଲା।
ମୂଳା ହେନୁ ନେଇଗଲେ ହବା ହୋ। ଏ ଦେଖ ହେନୁ।
ମୂଳା ବାଇଗଣ ଗଲ, ମୂଳା କେନ ଅଛି?
ଅଛି ଅଛି। କାଁ ବୋଇଲ ହୋ?
ଆମେ ପଲେଇ ଆସିଲୁ ଡେଲି ମାର୍କେଟକେ। ଆଉ ଡେଲି ମାର୍କେଟକେ ଆସୁନ୍ ସେ ଆଲୁ ଉଲିକେ ଦେଇଥିଲା। ଆଲୁ ଉଲି ତ ବେଶୀ ସରସି, ଆଲୁ ଟିକେ କମ୍ ସରସି, ବାକି ଦୁଇଟା କେଜି କେଜି ଦେଇଦିଅ।
ହଁ।
ଲଗେଇଦେମା ବୋଲୁଛେ।
ହାଟ ବଜାର ଅଧାତିଆ ସାରିଲୁନ, ବାକି ଦୁକାନିଆ ହାଟ କାଣା କାଣା ଅଛେ ଟିକେ କିନମା। ମାର୍କେଟରୁ ପଲେଇ ଆସିଲୁ ଆଉ ମୁଇଁ ଡାଲି ତ ହେଇଥିଲା ବୋଲେ କିନ୍ତୁ ଡାଲିକେ ଫୁଟେଇଦେଲି ଆଉ ଭାତ ପାନି ସିଆଡ଼େ ବସେଇ ଦେଇଛେ। କ୍ଷୀର ବାଲା ଆଇଲେ ତ କ୍ଷୀର ବି ସିଆଡ଼େ ବସେଇ ଦେଇଛେ। ଠିକ୍ 5 ମିନିଟ୍ କି 7 ମିନିଟ୍ ଯାଇଛେ, ଆମର୍ ଘରେ ଆଉ ଜଣେ ପଲେଇ ଆସିଲେ। ଆଉ ମୁଇଁ ତ ହେନ୍ତି ହେଇକରି ଆମର୍ ମାନ୍ୟ ଯୋଡ଼େ ଅଛି, ବାକି ମୁଇଁ କହେସି ଦାଦା। ଆପଣମାନେ ଦେଖିଲେ ଜାଣିପାରିବେ। ଫେର୍ ବନେ ଦିନ ହେଇଗଲାନ ତାଙ୍କର୍ ସାଙ୍ଗେ ଭେଟ୍ ଘାଟ ପଡ଼ିଛୁଁ। ବିଚରା ସୋର୍ କରି କରି ଯାହା ବି ହଉ ଖୋଜି ଖୋଜି ପଲେଇ ଆସିଛନ୍। ଚାଲ, ଆମ ଯୁଡ଼ି ମ୍ୟାନ୍ ବେଲେ ତାଙ୍କୁ ମାମୁଁ ଶ୍ୱଶୁର ବୋଲସନ୍, ମୁଇଁ ତାଙ୍କୁ ଦାଦା ବୋଲସି, ଭାବୁନ୍ ତ। ଦେଖୁନ୍, ମୁଇଁ କହିଲି ନି, ପ୍ରମୋଦ ଦାଦାଙ୍କୁ ଜାଣିଛନ୍। ଆମେ କଳା ଶାନ୍ତି କରିଥିଲୁ ଏକା ସାଙ୍ଗେ। ଆମର୍ ପଙ୍କଜ ଜାଲ ଦାଦାଙ୍କ ପ୍ରୋଜେକ୍ଟ ଥିଲା ସେଟା। କଳା ଶାନ୍ତି ଗୋଟେ ଭଜନଟେ କରିଥିଲୁ, ତ ଦାଦା ଆଉ ମୁଇଁ ସେଥିରେ ଏକା ସାଙ୍ଗେ କରିଥିଲୁ। ଆଉ ସେଟା ବେଲେ କହିଲି, ମୁଇଁ କହେସି ଦାଦା, ଆଉ ଦାଦା କହେସନ୍ ହତାଇଙ୍କୁ ମାମୁଁ ଶ୍ୱଶୁର ବେଲେ ଚିନ୍ତା କର। ଆମର ଏବେ ଯେନ୍ ଗୋଟେ ସୁଟିଂ ନେଇ ହେଇଥିଲା କେଁ ବେଲେ ରିଲିଜ୍ ବି ହେଇଥିଲା ଯମ ଦର୍ଶନ, ଯେନ୍ଟାକି ମଦୁଆକେ ପାନେ ବୋଲି ମୁଇଁ ଲେଖି ଦେଇଥିଲି ଆଗେ। ତ ସେଥିର୍ ରାଇଟର୍ ଅଛନ୍ ଆମର୍ ପ୍ରମୋଦ ଦାଦା। ପ୍ରମୋଦ ଦାଦା କେ ଆଜି ଟାଇମ୍ ନାଇଁନ, ହରବରରେ ଅଛନ୍। ଖାଲି ଖୁଜା ଲାଗଲା ବୋଲି ବାଟୁ ଯାଉଥିଲି ତ ଟିକେ ଦେଖି ଆସିଲି କହିଲେ। ଆଉ ନାଇଁ ରହନ୍ ପରେ ରହିଲା ସିନା ଚର୍ଚ୍ଚା କର୍ମୁ ଆମେ, ନି ରହିଲେ କାଣା କେ ଚର୍ଚ୍ଚା କର୍ମୁ?
ଚର୍ଚ୍ଚା ହେଲା, ବହୁତ ହେଲା।
କାଣା ଚର୍ଚ୍ଚା କଲି ଦାଦା? ଚା ପାଣି ଟିକେ ରହିଲେ ସିନା ଟିକେ ଘିଚା ଘୁଚି ହେଇଥିତା। ରହିଲେ ଘିଚା ଘୁଚି ହେଇଥିତା।
ହଁ, ହେଟା ଅଲଗା ଦିନଟାକେ।
ଅଲଗା ଦିନଟାକେ। ଦାଦା ବାହାରି ବସିଲେନ, ତ କାହାର ସାଙ୍ଗେ ଆସିଥିଲେ, ସେ ଛକେ ଛାଡ଼ି ଦେଇଥିଲେ, ତ ତାଙ୍କୁ ଫିର୍ ଫୋନ୍ କଲେନ, ତ ସେ ନେଇ ଆସିବେ ଏବେ। ଦେଖୁନ୍, ଏଇଟା ସିଝେଇ ଦେଇଛେଁ ଆଉ ଏଇଟା କରିଦେଲିନ ଭେଣ୍ଡି ସନ୍ତୁଳା, ଯେନ୍ତିକି ରସୁଣ ଟିକେ ଫୁଟେଇ ଦେଇଛେଁ, ପଞ୍ଚଫୁଟନ ଟିକେ, ଆଉ କାଣା ଦେଇଛେଁ ନା ଟମାଟୋ ଫାଲେ ନ ଦେଇଛେଁ, ସେଥିଲାଗି ବେଶୀ ଟମାଟୋ ନାଇଁ ଯାଏ କହିଲି। ରନ୍ଧା ଚାଲିଛେ ତାଲି, କିନ୍ତୁ ଏଇଟା ହେଇଗଲାନ ଆମର କାଣା କି ସାରୁ ବେସରଟା ଜଷ୍ଟ ଆହାନି ବନ୍ଦ କରିଛେଁ। ସାରୁ ବେସର ହେଇଯାଇଛେ, ଏଟାକେ ବନ୍ଦ କରିଦେଇଛେ। ଆଉ ଇଆଡ଼େ ବସେଇ ଦେଇଛେଁ ମୂଳା ଶାଗ, ମାଖନ୍ ବାଇଗଣ ଦେଇକିନା। ଓ ପହେଲା ସିଝି ଯାଉ। ଆଉ ଇତାର୍ ଲାଗି ଯେନ୍ ସଜ ମୁଗଫଲି, ସଜ ମୁଗଫଲି ଟିକେ, ଲେସୁନ୍ ଟିକେ, ମିର୍ଚା ଏନ୍ତିକରି ଦେଇକିନା ସେଟା ବି ବାଟି ବୁଟା ସାରିଛେଁ କହ ତ। ଏଇଟା ଭଲକେ ଟିକେ ସିଝିଲେ ଯାକି ହେତି ଦେମା। ଢାପି ଦଉଁ। ବଟା ବି ସରିଛେ। ରନ୍ଧାବଢ଼ା ସରବାର ପୁରା ଲାଷ୍ଟ ପର୍ଯ୍ୟାୟରେ ଅଛେ। ଶାଗ ଟିକେ ହେଲେ ଗରମା ଗରମ ଶାଗ ଉତରାମା, ମୂଲା ଶାଗ, ଆଉ ଖାଇବାର୍ ଲାଗି ବାଢ଼ିଦେମା। ମୂଳା ଶାଗ ରେଡ଼ି ହେଇଗଲାନ, ଗରମା ଗରମ ପୁରା ବାସ୍ନା ଚହଟି ଯାଉଛି। ଏଇଥର ଆମେ ମୂଳା ଶାଗ ନାଇଁ ରାନ୍ଧିଥି, ଆକ୍ଚୁଆଲି କହିବାର୍କେ ଗଲେ ମୂଳା ଶାଗ ଭଲ ଲାଗ୍ସି ମତେ। ତ ମୂଳା ଶାଗ ବସିଛେ, ଚାଲୁନ୍ ଦେଖାମି ମୋର୍ ମୂଳା ଶାଗ କେନ୍ତା ହେଇଛେ। ଦେଖୁନ୍, ଆଉ ମୁଗଫଲି ଟିକେ ନିକେଁ ସରସରାନି ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା କରି ହିଁ କର୍ସି। କେନ୍ ଦିନ କେନ୍ତା ମାନେ ମଞ୍ଜି ବଟାକେ ମାନେ ସନ୍ତୁଳିକେ ଦେସି, ଆଉ କେନ୍ ଦିନ ଯେ ସେ ଯେନ୍ ନାଇଁ ସିଝେଇଥିଲି କେଁ ମାଖନ୍ ବାଇଗଣ, ହେତେବେଲେ ଆଉ ନାଇଁ ଦେଖି ପାରିଲିନ। ମାଖନ୍ ବାଇଗଣ ଆଉ ମୂଲା ଶାଗ ନାଇଁ ସିଝେଇଥିଲି, ତ ହେତି ଏକା ଦେଇଦେଲି ହେ ବଟାକେ ପେଷ୍ଟକେ। ତ ପୁରା ଭଲ୍ କରି ସେ ମୁଗଫଲିର କଞ୍ଚା ବାସ୍ନାଟା ପଲେଇ ଗଲା ପରେ ଯେତେବେଲେ ଏନ୍ତା ଶୁଖା ହେଇଯିବା, ତାର୍ ଉପରେ ଫେର୍ ଲେସୁନ୍ ସୁରସୋ ମିର୍ଚା କରି ଏଟା ପରସି ଦେଲି। ତ ରେଡ଼ି ହେଇଗଲା ମୋର୍ ମୂଳା ଶାଗ। ଚାଲ, ଗରମା ଗରମ ବାଢ଼ି ବସ। ଆଉ ଟିକେ ବାହାରିଛୁ ଆମର ଛକ ଆଡ଼େ। ଛକ ଆଡ଼େ ବେଲେ କି ନି, ଆର୍ଯ୍ୟ ଛକ ଆଡ଼େ। ଆମର ଭାଞ୍ଜି ହଷ୍ଟେଲରେ ରହୁଛନ୍, ତାଙ୍କର ଦେହ ଟିକେ ଭଲ୍ ନାଇଁନ, ତ ମେଡ଼ିସିନ ଟିକେ ନେଇଦେମା, ତାଙ୍କୁ ଦେଇଦେମା ଆଉ ଟିକେ ଦେଖି ଦୁଖା କରିକି ଆଏମା।
ଭଲ୍ ନାଇଁ ଥାଇ ଯେନ୍ତା କି ଲକ୍ ଏକା ହେଇଥିସି। ତ ତାଙ୍କୁ ମେଡ଼ିସିନ ଟିକେ ଖାଉ, ଖାଇବାଟା ଟିକେ ଦେଇଦେଲି, ସାଙ୍ଗେ ସାଙ୍ଗେ ପଲେଇ ଯାଇଥିଲୁ। ଏଇଟା JITM କାଟିବ।
ହଁ।
JITM କଲେଜର ହଷ୍ଟେଲଟା।
ଚାଲ।
ଆସୁନ୍ ଆସୁନ୍ 5:30, 5:30, 5:45। ତ ଟିକେ ଗୋଟେ ରାଉଣ୍ଡ ପୁରା ମାରିକିରି ପଲେଇ ଆସିଲୁ। କେନ୍ ଆଡ଼ୁ ଗଲୁ କହୁ ତ, ଆମେ ଭାଞ୍ଜିନିକେ ଗଲୁ JITM ଆଉ ସେଣ୍ଟ୍ରାଲ ସ୍କୁଲ ଦେଇକିନା ପୁରା ମାର୍କେଟନୁ କିନ୍ଦିକିନା ପଳେଇ ଆସିଲୁ। ଆଉ ଆସିଲା ବେଲେ ଏଟା ବରା ସିଙ୍ଗଡ଼ା ଦୋକାନରେ ଟିକେ ଅଟକିଲୁ। ଇଏ ବୋଇଲେ ବାପାଙ୍କର ଲାଗି ନେଇଦେମା ଟିକେ ବରା ବୋଲି। ତ ବରା ଟିକେ ଯେନ୍ତା ପାଇଗଲି, ଦହି ଟିକେ ଥିଲା। ତ ବୋଇଲି ବାପାଙ୍କର ଲାଗି ଦହିବରା ପସନ୍ଦ କରସନ୍, ଦହିବରା ଟିକେ କରିଦିଅ। ତ ସାଙ୍ଗେ ସାଙ୍ଗେ ସେଟା ପାଣିରେ ଯେନ୍ତା ପକାସି, ଗରମ ପାଣିରେ ପକେଇଦେଲି, ଫୁଲିଗଲା। ବାପାଙ୍କର ଦହିବରା ରେଡ଼ି ବି କରିଦେଲି। ଚାଲ ବାପାଙ୍କୁ ଦେଇଦେମା। ଦହି କମ୍ ଥିଲା, ବାପାଙ୍କୁ ଯେତିକି ଦରକାର ଏନ୍ତା ହିସାବରେ ଦହି ଥିଲା। ସପ୍ତମୀ ବେଲେ ଥିଲା, ନାଇଁ ଥି ବୋଲିକି ନାଇଁ ସେ। ଆଉ ବହଳିଆ ଟିକେ ଥିଲା। ତ ମିର୍ଚା ଗୁଣ୍ଡ ଟିକେ, ଚାଟ୍ ମସଲା ବି ଟିକେ ଦେଇ ଦେଇଛେଁ, ଜିରା ଗୁଣ୍ଡ ଟିକେ ଆଉ ଉଲି ଟିକେ ଦେଇ ଦେଇଛେଁ, ବିଟ୍ ଲୁଣ। ତାରପରେ ଖାଲି ମିନକି ନାଇଁ ଥାଇ ଯେନିକେ ଉପରେ ଦେଇଦେଲି ଗାଠିଆ। ତ ଚାଲ ବାପାଙ୍କୁ ଦେଇଦେମା ବାପାଙ୍କର ଫେଭରେଟ୍ ଦହିବରା।